ଭେଣ୍ଡିଆ ପୁଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକେ। ଘରର ରୋଜଗାରୀଆ ପୁଅର ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ପରିବାର ଲୋକମାନଙ୍କ ସହିତ ଗ୍ରାମବାସୀମାନେ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଦୁଃଖଦ ଘଟଣାର ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅଧିନସ୍ଥ ସାବରଙ୍ଗ ସାନ ଗୋପାଳ ସାହିଠାରେ। ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ସାବରଙ୍ଗ ସାନ ଗୋପାଳ ସାହିର ଜ୍ୟୋତିରଞ୍ଜନ ବାରିକ ଓରଫ ଭାଳୁଆ ନିଜର ପରିବାର ପ୍ରତିପୋଷଣ ପାଇଁ ଭୁବନେଶ୍ୱର ସ୍ଥିତ ଏକ ଗ୍ୟାସ୍ ଦୋକାନରେ କାମ କରୁଥିବା ବେଳେ ଏକ ଘରେ 5 ଜଣ ଯୁବକ ଏକାଠି ରହୁଥିଲେ। ହେଲେ ଗତକାଲି ଜ୍ୟୋତିରଞ୍ଜନଙ୍କ ଝୁଲନ୍ତା ମୃତଦେହ କାମ କରୁଥିବା ଗ୍ୟାସ୍ ଦୋକାନ ପାଖରୁ ଉଦ୍ଧାର କରାଯାଇଥିବା ବେଳେ ତାହାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ମୃତକଙ୍କ ପରିବାର ଲୋକେ। ମୃତ ଯୁବକ ହେଲେ ଜ୍ୟୋତିରଞ୍ଜନ ବାରିକ ଓରଫ ଭାଳୁଆ, ଘର ଭଦ୍ରକ ଜିଲ୍ଲା ସାବରଙ୍ଗ ଥାନା ଅନ୍ତର୍ଗତ ସାବରଙ୍ଗ ସାନ ଗୋପାଳ ସାହିଠାରେ।
ଭାରି ଭଲ ଛାଡ଼ିଛି, ମୋ ଦିଅର କିଛି କୁହେନି। ସବୁ ପରିବାର ତା ଉପରେ ଡିପେଣ୍ଡ କରୁଥିଲା। 2 ମାସ ହେଲା ସେ ଭୁବନେଶ୍ୱରର ଗ୍ୟାସ ଇଏରେ କାମ କରୁଥିଲା। ସେ ଫୋନ ଫାନ କରେ, ସବୁ ଦିଏ, ଡିପେଣ୍ଡ କରେ, ସବୁ ପରିବାର ତା ଉପରେ ଡିପେଣ୍ଡ କରନ୍ତି। କିଏ ତାକୁ ଝୁଲନ୍ତା ଅବସ୍ଥାରେ ରାତିରେ କଲ୍ କରିଥିଲା, ଝୁଲନ୍ତା ଅବସ୍ଥାରେ କିଏ ମାରିକି ତାକୁ ଝୁଲେଇ ଦେଇଛି, ତାକୁ ମର୍ଡର କରିଦେଇଛି କିଏ। ତାକୁ ଡାକିକି ନେଇକି ଯାଇ କହିଲା, ମୁଁ ସବୁ ବୁଝିବି, ସବୁ ବୁଝିବି, କିଛି କିଛି କହୁଛି ଯେ କବାଟ ଦେଇକି।
ଗଣେଶ ଦୋକାନ କାମ କରୁଥିଲା।
ଭୁବନେଶ୍ୱର ଥିଲା।
ଭୁବନେଶ୍ୱର ଥିଲା।
କେମିତି ମାନେ କୋଉଥିରେ କମ୍ପାନୀରେ ଥିଲା ନା?
ଗ୍ୟାସରେ। ଗଣେଶ ଗ୍ୟାସ ଦୋକାନରେ ଥିଲା, ପୁରୀ କେନାଲରେ ରହୁଥିଲେ।
ଏଥିସହ ମୃତ ବ୍ୟକ୍ତିଙ୍କ ପରିବାର ତରଫରୁ ଅଭିଯୋଗ ଆଣିଛନ୍ତି କି ତାଙ୍କ ପୁଅକୁ କେହି ଜୀବନରୁ ମାରି ସେଠାରେ ଟାଙ୍ଗି ଦେଇଛି ବୋଲି ମୃତକଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସୂଚନା ଅନୁଯାୟୀ ମୃତକ ଜ୍ୟୋତିରଞ୍ଜନ ବାରିକ ଦୀର୍ଘ 6 ମାସ ହେବ ଭୁବନେଶ୍ୱର ସ୍ଥିତ ପାହାଳ ନିକଟରେ ଏକ ଗ୍ୟାସ୍ ଦୋକାନରେ କାର୍ଯ୍ୟ କରୁଥିବା ସହିତ ଯୁବକ ଜଣକ ସେ ଗ୍ୟାସ୍ ଦୋକାନ ବାରଣ୍ଡାରେ ନିଜ ଗାମୁଛା ସାହାଯ୍ୟରେ ବେକରେ ରସି ଲଗାଇ ଝୁଲନ୍ତା ଅବସ୍ଥାରେ ଝୁଲୁଥିବାର ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ଏଥିସହ ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ଅନୁଧ୍ୟାନ କରି ଅଧିକ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 18।
ମା, ଟିକେ ଆପଣଙ୍କର ପରିଚୟ ଦେବେ।
ମୋ ନାଁ ହେଲା ରାଧାରାଣୀ ଦାସ। ମୁଁ ହଉଛି ଜ୍ୟୋତିରଞ୍ଜନର ସାନ ମା ହେବି।
ତଥାପି ସକାଳୁ କେମିତି ଅବସ୍ଥାରେ ଖବର ପାଇଲେ, କଣ ଖବର ପାଇଲେ?
ଆମକୁ ଫୋନ ଆସିକି ପହଞ୍ଚିଲା ଯେ ତା ବାପାଙ୍କ ପାଖକୁ ଫୋନ କଲେ। ସେ ଫୋନ ହେଲା ପରେ ଆମ ପରିବାରର ସମସ୍ତେ ଜାଣିପାରିଲୁ। ଜାଣିପାରିଲା ପରେ ସେ କହୁଛନ୍ତି ଯେ ସେ ଆତ୍ମହତ୍ୟା କରୁଛି। ସେ ଆତ୍ମହତ୍ୟା କରିବାର ପିଲା ନୁହଁ ସେ କେବେ, କାରଣ ସେ ଘର ଦାୟିତ୍ୱ ସବୁ ଚଳାଏ। ସେ ଆତ୍ମହତ୍ୟା କରିବା ଛୁଆ ନୁହଁ। ସେ ଯାଇଥିଲା, ସବୁ କଥା, ସେ ସବୁ ପଇସା ଯାହା ରୋଜଗାର କରେ ତା ଭଉଣୀ ପାଖକୁ ପଠାଏ, ତା ଭଉଣୀକି ଭଲ ମନ୍ଦ କଥା ପଚାରେ। ତା ଭଉଣୀ ବି ଗୋଟେ ଏଜୁକେଟେଡ ପିଲା, ସେ ସବୁ କଥା ତା ମା ସହିତ ସେୟାର କରେ, ବୁଝେ। କିଛି କେବେ ବି ସେ ଆତ୍ମହତ୍ୟା କରିନଥିବ।
କୋଉ ଜାଗାରେ ରହୁଥିଲା, କଣ ଧନ୍ଦା କରୁଥିଲା?
ସେ ଅଟଳରେ ରହେ, ଭୁବନେଶ୍ୱର ଅଟଳରେ ରହେ, ଆଉ ସେ ଗ୍ୟାସ ଦୋକାନରେ କାମ କରେ ଏବଂ ସେ ଭଲ ଚରିତ୍ରର ପିଲାଟା ସେ।
ତା ପାଖରେ କେତେ ଜଣ ରହୁଥିଲେ, କୋଉଠିକା କୋଉଠିକା?
ସେ ଗୋଟେ ରୁମ ରେ 5 ଜଣ ରହୁଥିଲେ। ଗୋଟେ ହେଲା କୁବେରା ପିଲା ରହୁଥିଲା ତା ସାଙ୍ଗରେ, ଆଉ ଗୋଟେ ହେଲା ଚାନ୍ଦବାଲି ପିଲା ରହୁଥିଲା, ଆଉ ଏ ସାବରଙ୍ଗ ପିଲା ଗୋଟେ ରହୁଥିଲା, ଆଉ ଗୋଟେ ପିଲା କୋଉଠିକାର ହୁଏତ ମୋର ମନେ ପଡୁନି ଠିକ ସେ। 5 ଜଣ ପିଲା ଗୋଟେ ରୁମ ରେ ରହୁଥିଲେ।
କେଉଁ ଅବସ୍ଥାରେ ମାନେ ଡେଡ ବଡି ଥିଲା, କେଉଁ କଣ୍ଡିସନରେ ଥିଲା, କେମିତି କେଉଁ ଅବସ୍ଥାରେ ମିଳିଥିଲା?
ଆମେ ଆମ ଘରକୁ ଯେତେବେଳେ ଫୋନ ଆସିଲା, ଆମେ ଏଠୁ ଗଲୁ ବା ସେଠୁ ଫଟୋ ଆମର ପିଲା ଫଟୋ ଉଠେଇକି ପଠେଇଲେ। ସେ ଝୁଲନ୍ତା ଅବସ୍ଥାରେ ରହିଛି, ଗ୍ୟାସ ଟାଙ୍କି ପାଖରେ ପୁରା ସାଇଡ ହେଇକି ଥାକ ମରା ହେଇକି ରହିଛି। ସେ ପିଲା ହଉଛି ସେ ଗ୍ୟାସ ଟାଙ୍କି ଉପରେ ଆଣ୍ଠେଇଛି, ତା ଗୋଡ ବି ତଳେ ଲାଗିଲା ଅବସ୍ଥାରେ ରହିଛି। କେବେ ବି ସେ ଶବକୁ ଦେଖିଲେ ବା ସେ ଝୁଲନ୍ତା ଅବସ୍ଥାକୁ ଦେଖିଲେ କେବେ ଆତ୍ମହତ୍ୟା କରିଥିବାର ସୂଚନା ମିଳିବ ନାହିଁ।
କାହା ଉପରକୁ ସନ୍ଦେହ ସୃଷ୍ଟି ହଉଛି କି ମାନେ?
ମାରିଥିବାର ତାପରେ ସନ୍ଦେହ ସୃଷ୍ଟି ହଉଛି କି ଆପଣଙ୍କର?
ଆମେ ସଠିକ କଥା ତ କହିପାରିବୁନି, କିନ୍ତୁ ସେ ସାଙ୍ଗମାନେ ଯୋଉ ରୁମରେ ରହୁଛନ୍ତି, ସେ ସାଙ୍ଗମାନେ ନିଶ୍ଚିତ ଜାଣିଥିବେ। କାରଣ ଗୋଟେ ରୁମରେ ଯେହେତୁ ପାଞ୍ଚ ଜଣ ରହୁଛନ୍ତି ଏବଂ ଜଣେ ବାହାରେ ରହିଛି ଯେତେବେଳେ, ଆଉ ଚାରି ଜଣ ଯେତେବେଳେ ଗୋଟେ ରୁମରେ ରହିଛନ୍ତି, ସିଏ ଯେତେବେଳେ ଦେଖୁଛନ୍ତି ଯେ କବାଟଟା ବାହାର ପଟରୁ ଦିଆହେଇଛି, ତାହେଲେ ସେ ରୁମରେ ଯୋଉ ଚାରି ଜଣ ପିଲା ରହିଲେ, ତାହେଲେ ଗୋଟେ ସାଙ୍ଗଟି କୁଆଡେ ଗଲା, କଣ କଲା, ତାକୁ ତ ତଦନ୍ତ କରିବେ ନା କରିବେନି? ସେମାନେ ପୁଣି କହୁଛନ୍ତି କଣ ବାହାର ପଟରୁ କବାଟ ଦିଆହେଇଥିଲା, ଆମେ ପରିସ୍ରା କଲୁ ଝରକାରେ। ଝରକାରେ ପରିସ୍ରା କରିସାରିକି ନିଶ୍ଚିନ୍ତରେ ଶୋଇପାରିବ ଜଣେ ସାଙ୍ଗ ଯଦି
କଣ ବଡ ଭାଇ, କେମିତି କଣ?
ମୋର ମୁଁ ସାର୍ ଜାଣିଛି, ପୁଅ ହଉଛି କେବେ ହଉଛି ଦୌଡ଼ି ଦବନି, କିଛି କରିବନି, କିନ୍ତୁ ତାକୁ ହଉଛି ଲୋକ ହଉଛି ମାରିକି ତାକୁ ହଉଛି ଏରମ କରିଛନ୍ତି ତା ଅବସ୍ଥା।
କହୁଛି ଆର୍ଥିକ ଅନାଟନ ମଧ୍ୟରେ ପୁଅ ଗତି କରୁଥିଲା କି ବା ତାର ଶତ୍ରୁ କିଏ ଥିଲେ, ପୂର୍ବାନୁମାନ କିଛି କରିଛନ୍ତି କି?
କୋଉଟା? କୋଉଟା?
ତାର କିଏ ଶତ୍ରୁ ଥିବାର ବା ଆର୍ଥିକ
ନା, ସେମିତି କିଛି ନାହିଁ, ତାର କିଛି ନାହିଁ। ସେ ବହୁତ ଦିନ ରହିକି ଆଇଲାଣି, ଯାହା କତର ଥିଲା ସିଏ ବି ମତେ କହୁଛି, ମୁଁ ଏକ ସୁନା ପିଲା କରିକି ଛାଡିମି ଦାଦା।
ସାଙ୍ଗମାନଙ୍କ ସହିତ ଯଦି ଗଣ୍ଡଗୋଳ କରିବାର?
ଗଣ୍ଡଗୋଳ କରିବା ନା, ସିଏ ମତେ କିଛି ବି କହିନି। ଆସୁଛି ମତେ ବି ଏଠି ହଉଛି ଦେଖିକି ଦାଦା ଭଳି ଡାକିକି ଜୁହାର ମୋର ହେଇକି ଯାଉଛି। ତାଙ୍କର ଆଜି 9 ଦିନ ଆସିବା କଥା। କାଲି ପୁଅ ହଉଛି ମରିଛି ରାତି 12ଟାର, ସେ ଆସି ପାରିଥିଲା ନାହିଁ ଅଲଗା ଲୋକଙ୍କର। ମୁଁ କହିଲି, ମୋ ଘରେ ଫୋନ କରିପାରିଲୁନି କି? ତୁ ନେଇକି ଆଇଛୁ ମୋ ପୁଅକୁ, ମୋ ପୁଅର ଅସୁବିଧା ହେଲା, ମୋ ଘରକୁ ଜଣେଇବୁନି ନା? ମୋ ପୁଅର ଅସୁବିଧା ମତେ ଜଣେଇବୁ। ମୋ ପୁଅ ଯଦି ତୋର ଭୁଲ କଲା, ମୋ ପୁଅକୁ କହିବୁ, ବାପ ବାପୁରେ, ତମେ ହଉଛି ଏଠି ରହିପାରିବନି, ତମେ ହଉଛି ବଦମାସି କି ଇଏ, ଆଉ ତମେ ଘରକୁ ତମ ଘରକୁ ପଳ।
ଆପଣ କେମିତି ଜାଣିଲେ ଯେ ପୁଅ ଏମିତି ହେଇଛି ବୋଲି? କେମିତି ଜାଣିଲେ? କଣ କେମିତି ଖବର ପାଇଲେ ଆପଣ ଯେ ପୁଅ ଏମିତି?
ଏଇ ହଉଛି ମତେ ଫୋନ କରିକି ସକାଳୁ ଜଣେଇଲେ।
କିଏ କହିଲା ଆପଣଙ୍କୁ?
ମତେ ହଉଛି ଏଇ ଯୋଉ ଆସିକି ଗଣେଶ ଫୋନ କରିକି ଦେଲା ଏ ବତ ପୁଅ।
କିଏ ଆପଣଙ୍କର ଗଣେଶ?
ଗଣେଶ ହଉଛି ଏଠି ଆମର ହଉଛି ତା ବାପ ହଉଛି ଇଏ, ସେ ଗଣେଶ ଯିଏ ହଉଛି ମହାନ୍ତି ସାହି।
ଆଜ୍ଞା। ସେ କଣ ଆପଣଙ୍କର ପରିଚୟ କଣ କେମିତି?
ପରିଚୟ ଆମର ହଉଛି କଣ, ଆପଣ ଯେରକମ ହଉଛି ଧର ହଉଛି ମୋର ହଉଛି ପଡେଇ କି ଭଲ ମନ୍ଦେ ଗାଁର, ଆଉ ସେ ହଉଛି ପରିଚୟ ହଉଛି ମତେ ଦେଇକି।
କୋଉ ଜାଗାରେ ରହୁଥିଲା, ତା ପାଖରେ କିଏ କିଏ ରହୁଥିଲେ?
ଜାଗା ହଉଛି ସେ ଭୁବନେଶ୍ୱର କୋଉ ଜାଗାଟା ମୁଁ ସେଇଟା ହଉଛି ମୁଁ ସେଇଟା ଜାଣିନାହିଁ।
ଧନ୍ୟବାଦ।